ଢେଙ୍କାନାଳ ନିତ୍ୟାନନ୍ଦପୁରୀ 6ଟି ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। 6ଟି ଟ୍ରକ୍ରୁ ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟ ବାହାରକୁ ଗୋରୁ ଚାଲାଣ ହେବାର ସୂଚନା ପାଇ ରାଜ୍ୟ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲା। ପୋଲିସର ଚଢ଼ାଉ ବେଳେ ଗୋରୁ ମାଫିଆ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନି। ଟ୍ରକ୍ରେ ଗୁଳି ବାଜିଛି। ଘଟଣାରେ 3 ଜଣ ଗୋରୁ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ପ୍ରତାପ, ଗୋରୁ ଚାଲାଣ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏହି ଗୋରୁକୁ କେଉଁଠାରୁ କେଉଁଠାକୁ ନେଉଥିଲେ ଏନେଇ କିଛି କହିଛି କି ପୋଲିସ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆମେ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବା ଯେ ଏଇ ଯୋଉ ଘଟଣା ଘଟିଛି, ଏଇ ବାଟେ ଢେଙ୍କାନାଳର ଦେଇକି, ଢେଙ୍କାନାଳର ନିହଲ ପ୍ରସାଦ ଦେଇକି ଯୋଉ ଡୁବୁରି ରାସ୍ତା ଅଛି, ରାଜ୍ୟ ବାହାରକୁ କୋଲକାତା ଏବଂ ଉତ୍ତରପ୍ରଦେଶକୁ ବିଭିନ୍ନ ସମୟରେ ଚାଲାଣ ହେଉଥିବା ଅଭିଯୋଗ ଆସୁଛି। ଏବଂ ଯେହେତୁ ସ୍ଥାନୀୟ ପୋଲିସର ସଲାସୁତୁରାରେ ଗୋରୁ ମାଫିଆ ମାନେ ଏପରି ଚାଲାଣର ଅବ୍ୟାହତ ରଖିଛନ୍ତି, ଆଜି ସୂଚନା ଯାହା ମିଳିଛି ଯେ ରାଜ୍ୟ ପୋଲିସର ଯେମିତି କମିଶନର ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଅଚାନକ ଚଢଉ କରିଥିଲା ଏବଂ ଏଇ ଚଢଉରେ 6ଟି କଣ୍ଟେନର ଟ୍ରକ୍ ଜବତ କରିଛନ୍ତି ଏବଂ 3ଟି ଗାଡି, ଯେମିତିକି ସ୍କର୍ପିଓ ଗୋଟେ, ଟିୟୁଭି ମହିନ୍ଦ୍ରାର ଗୋଟେ ଗାଡି ଏବଂ ବୋଲେରୋ, ଏବଂ 3ଟି ଗାଡି ଜବତ କରିଛନ୍ତି ଏବଂ 6 ଜଣଙ୍କୁ ଗିରଫ କରିଛନ୍ତି। 6 ଜଣଙ୍କ ଭିତରେ 4 ଜଣ ଡ୍ରାଇଭର ରହିଛନ୍ତି ଏବଂ 2 ଜଣ ଗୋରୁ ମାଫିଆ ରହିଛନ୍ତି ଏବଂ ଅନ୍ୟ ଏକ ଟ୍ରକ୍ ଫେରାର ହେଇଯାଇଛି ଏବଂ ଅନ୍ୟ ଏକ ଗାଡି ମଧ୍ୟ ଫେରାର ହେଇଯାଇଛି, ଯାହା ସୂଚନା ମିଳିଛି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେମିତିକି ସ୍ଥାନୀୟ ଲୋକ କହୁଥିଲେ ଯେ ଗୋରୁ ମାଫିଆ ମାନେ ପୋଲିସ ଉପରୁ ଗୁଳି ଚଳାଇଥିଲେ, ଯାହାକି ପୋଲିସ ଅସ୍ୱୀକାର କରୁଛି, ଗୁଳିକାଣ୍ଡଟାକୁ ପୋଲିସ ଅସ୍ୱୀକାର କରୁଛି। ତେବେ ଯାହା ଜଣାପଡିଛି 1000ରୁ 1200 1400 ଖଣ୍ଡେ, 1200ରୁ 1400 ଗୋରୁ ଜବତ କରାଯାଇଛି, ଯୋଉଟାକି ବେଆଇନ ଭାବେ ଚାଲାଣ କରାଯାଉଥିଲା, ଅମାନୁଷିକ ଭାବେ ଚାଲାଣ କରାଯାଉଥିଲା ଏବଂ ପୋଲିସ ଜବତ କରିଛି। ଏବଂ କମିଶନରେଟ ପୋଲିସର ଯୋଉ ସ୍କ୍ୱାଡ ଆସିଥିଲେ ତା ନିହଲ ପ୍ରସାଦ ପୋଲିସକୁ ହସ୍ତାନ୍ତର କରିଥିବା ଯାହା ଜଣାପଡିଛି। ଆଉ ଗୋଟେ ପ୍ରିୟଙ୍କା, ଆମେ ଏଠି ସୂଚନା ଦେବାକୁ ଚାହିଁବା ଯେ ଏଇ ବାଟ ଦେଇକି ବିଭିନ୍ନ ସମୟରେ ଏପରି ବେଆଇନ ଗୋରୁ ଚାଲାଣ ବଢି ବଢି ଚାଲିଛି ଏବଂ ସ୍ଥାନୀୟ ପୋଲିସ ଯେହେତୁ ସଲାସୁତୁରା ହେଉଛି ତାକୁ ଧରାଯାଉ ନାହିଁ ଏବଂ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଉଠାଉଛନ୍ତି। ବିଭିନ୍ନ ସମୟରେ ଗୋରୁ ଟ୍ରକ୍ ପଲଟିକି ଅନେକ ଗୋରୁ ଗାଈ ମଧ୍ୟ ମୃତ୍ୟୁ ହୋଇଥିବାର ମଧ୍ୟ ନଜିର ରହିଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଏଇ ଯୋଉ ଗୋରୁ ମାଫିଆ ମାନେ ନେଉଛନ୍ତି ତାର ମୂଳ ର୍ୟାକେଟର କିଏ କିଙ୍ଗପିନ୍ କିଏ ଅଛି ଏବଂ ଯାହା ସୂଚନା ମିଳିଛି ରାଜ୍ୟ ବାହାରକୁ ଚାଲାଣ ହେଉଛି, ଏଥିରେ ନିଶ୍ଚିତ ଭାବରେ ଗୋଟେ ବଡ ର୍ୟାକେଟ କାମ କରୁଛି ଯାହା ଅନୁମାନ କରାଯାଉଛି। ଏବେ ପୋଲିସ ତଦନ୍ତ ଜାରି ରହିଛି, ଜଣାପଡିବ ଯେ ହୁଏତ ୟା ପଛରେ କିଏ ରହିଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପ୍ରତାପ ବରାଳ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।